ସୋମେନ ଅଗରବତୀ ଯେଉଁଟା କହିବା ପାଇଁ ଗଲେ ନୂଆ ଇତିହାସ ରଚିଲା, ଯେଉଁଟାକି ସାରା ଦେଶରେ ବି କେହି ବି ନିଜର ଓନ୍ ମେସିନ୍ କେବେ ବି ଆଣିନଥିଲେ, ଯେଉଁଟାକି ସୋମେନ ଅଗରବତୀ ଆଜି ତାର ନିଜର ଓନ୍ ମେସିନ୍ ଲଞ୍ଚ କରିଛି।
ପୁରା ମେଡ୍ ଇନ୍ ଇଣ୍ଡିଆ।
ତ ମେସିନ୍ ସହିତ ଆପଣ ର ମେଟେରିଆଲ 2 କ୍ୱିଣ୍ଟାଲ ଆପଣ ଫ୍ରି ପାଇବେ। ମେସିନ୍ ସହିତ ଆପଣଙ୍କର 2 ଇୟର୍ସର ୱାରେଣ୍ଟି ପାଇବେ। ପ୍ଲସ୍ ଆପଣଙ୍କର ଯେଉଁଟାକି ଆମର 5 ଇୟର୍ସର ଏଗ୍ରିମେଣ୍ଟ ହେଉଥିଲା, ସେଇଟା ଆପଣ 12 ବର୍ଷ ଏଗ୍ରିମେଣ୍ଟ ମେସିନ୍ ସହିତ ଆପଣ ପାଇପାରିବେ।
ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ। ମାନେ ଯେତେବେଳେ ଆଗରୁ ଅଗରବତୀ ମେସିନ୍ ନେଉଥିଲେ, ସେତେବେଳେ ଆପଣଙ୍କୁ ବାହାର ଦେଶରୁ ମେସିନ୍ ନେଉଥିଲେ, ସେତେବେଳେ ଟିକେ ଭରସା ବିଶ୍ୱାସ ଟିକେ କମୁଥିଲା, କେତେବେଳେ ଖରାପ ହେଇଯିବ, କେତେବେଳେ କେଉଁ ପାର୍ଟ ମିଳିବ ନ ମିଳିବ। ମେଡ୍ ଇନ୍ ଇଣ୍ଡିଆ ସେଇ ଯେଉଁ ବ୍ରାଣ୍ଡିଂ ଉପରେ ଆପଣଙ୍କର ବେଶୀ ଭରସା ଥାଏ। ମୁଁ ତ ଦେଖେଇବାକୁ ଚାହିଁବି କି ଯେଉଁ ମେଡ୍ ଇନ୍ ଇଣ୍ଡିଆ ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଭାରତ ମେସିନ୍, ଯାହାକି ପ୍ରଡ୍ୟୁସ୍ କରିଛି ଏଇ ମେସିନ୍ଟିକୁ ଅଗରବତୀ ମେସିନ୍, ଯାହାକି ଲେଖା ହେଇଛି ଦେଖନ୍ତୁ ପୁରା ମେଡ୍ ଇନ୍ ଇଣ୍ଡିଆ। ଏଇ ଭରସା ଯେତେବେଳେ ଆପଣଙ୍କୁ ଆସୁଛି, କାହିଁକିନା ଅଗରବତୀ ଉପରେ ଲୋକମାନଙ୍କର ଭରସା ଅଛି, ଲୋକମାନଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ଆହୁରି ଭରସା ଆଉ ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ସୋମେନ ଅଗରବତୀ ପ୍ରେଜେଣ୍ଟ କରୁଛନ୍ତି ନିଜର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଅଗରବତୀ ମେସିନ୍। ଚାଲନ୍ତୁ ସୋମେନ ଅଗରବତୀରେ ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କି ଏ ମେସିନ୍ କାହିଁକି ଆସିଲା, ଏ ମେସିନ୍ ଆସିବାର କେତେ ଗୁରୁତ୍ୱ ଥିଲା, ଏ ମେସିନ୍ ଆସିବା ଫଳରେ କଷ୍ଟମରମାନଙ୍କ ପାଇଁ ଫାଇଦା କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବା ଆପଣଙ୍କୁ ଓଡ଼ିଶା ପ୍ରଭାକୁ, ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ମେସିନ୍ ଆପଣ ଆଣିଛନ୍ତି ମେଡ୍ ଇନ୍ ଇଣ୍ଡିଆ, ପ୍ରଥମ ଥର ଅଗରବତୀ କମ୍ପାନୀରେ ଦେଖାଯାଉଛି।
ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ, ସାରା ଓଡ଼ିଶାବାସୀ, ସାରା ରାଜ୍ୟବାସୀକୁ। ସୋମେନ ଅଗରବତୀ ଯେଉଁଟା କହିବା ପାଇଁ ଗଲେ ନୂଆ ଇତିହାସ ରଚିଲା, ଯେଉଁଟାକି ସାରା ଦେଶରେ ବି କେହି ବି ନିଜର ଓନ୍ ମେସିନ୍ କେବେ ବି ଆଣିନଥିଲେ, ଯେଉଁଟାକି ସୋମେନ ଅଗରବତୀ ଆଜି ତାର ନିଜର ଓନ୍ ମେସିନ୍ ଲଞ୍ଚ କରିଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଭାରତର ମେସିନ୍, ଯେଉଁଟାକି ଆମର ଭାରତର ମେସିନ୍ ରହୁଛି, ଯେଉଁଟାକି ଆମର ଏଇଟା ଆସୁଛି ଟପ୍ ମଡ଼େଲଟା, ଯେଉଁଟାକି 01 ମଡ଼େଲ। ଏଥିରେ ଆପଣଙ୍କର ବେନିଫିଟ୍ କ'ଣ ରହୁଛି ଦେଖନ୍ତୁ ଆପଣ, ତାର ଦୁଇଟା ରେଗୁଲେଟର ରହୁଛି ଦେଖନ୍ତୁ, ଯେଉଁଟାକି ସେଥିରେ ନଥିଲା। ଗୋଟେ ପୁସ୍ ବଟନ୍ ରହୁଛି। ତା ସହିତ ଆପଣଙ୍କର ଏଇଟା ଯେଉଁଟାକି ମାଲ ଆପଣଙ୍କର ତଳେ ପଡ଼ିଯାଏ, ଯେଉଁଟାକି ନୋଜେଲ ଇଏଟା ରହୁଛି, ଏଥିରେ ଆପଣଙ୍କର ରହୁଛି, ବଟ୍ ଏଇଟା 02ରେ ନାହିଁ, ଏଇଟା ଆପଣ ଦେଖିପାରିବେ। ଆଉ ଏଇଥିରେ ଆପଣ ଦେଖୁଛନ୍ତି ନିହାତି ଭାବରେ ଭାରତର ଯେଉଁଟାକି ଲୋଗୋ ରହିଛି ଭାରତର, ତ ନିହାତି ଭାବରେ ଏଇଟା ମେକ୍ ଇନ୍ ଇଣ୍ଡିଆ, ଆପଣଙ୍କର ଭାରତର ହିଁ ମେସିନ୍ ରହୁଛି। ତ ନିହାତି ଭାବରେ ଏଇଟା ଟପ୍ ମଡ଼େଲର ଯେଉଁଟା ଆପଣଙ୍କର ସ୍ପିଡ଼ କାପାସିଟି ଦେଖିବା ପାଇଁ ଗଲେ ସ୍ପିଡ଼ଟା ଟିକେ ବହୁତ ଭଲ ରହିବ, ସାଉଣ୍ଡ ବହୁତ ସ୍ମୁଥ୍ ରହିବ। ତା ସହିତ 2 ବର୍ଷ ଆପଣ ମେସିନ୍ରେ ଆପଣ ୱାରେଣ୍ଟି ପାଉଛନ୍ତି, ଯେଉଁଥିରେ କି ଆପଣ ହଙ୍ଗଟନ୍ ମେସିନ୍ରେ 1 ଇୟର୍ର ୱାରେଣ୍ଟି ପାଉଥିଲେ। ମେସିନ୍ ସହିତ ଯେଉଁଟାକି ପାର୍ଟସ୍ ଆପଣଙ୍କୁ ହଙ୍ଗଟନ୍ରେ କିଣିବାକୁ ପଡ଼ୁଥିଲା, ବଟ୍ ଏଠି ଆପଣ ଦେଖନ୍ତୁ ଯେଉଁଟାକି ଆପଣଙ୍କର ପାର୍ଟସ୍ ଅଛି, ଯେଉଁଟାକି ଏଇଟା ଆପଣ କହୁଥିଲେ କି ରକେଟ୍ ଆଣ୍ଡ ଆପଣଙ୍କର ଡାଇ, ଏଇଟା ଆପଣଙ୍କର ପ୍ରେସର ବୋଲ୍ଟ, ଏଇଟା ଆପଣଙ୍କର ଯେଉଁଟାକି ତାର ପାର୍ଟସ୍ ବଗେରା ସବୁ ରହୁଛି, ପ୍ରେସର ବୋଲ୍ଟ ବି ରହୁଛି, ପିଷ୍ଟନ ବି ଆପଣଙ୍କର ଦେଖୁଛନ୍ତି। ତ ଏସବୁ ଜିନିଷ କମ୍ପାନୀ ତରଫରୁ ଆପଣ ଭାରତ ମେସିନ୍ରେ ଆପଣ ଫ୍ରି ପାଉଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଦେଖିବା ଯେଉଁମାନଙ୍କ ପାଖରେ ପୂର୍ବରୁ ପୁରୁଣା ମେସିନ୍ ଅଛି, ସେମାନେ ଯଦି ଚାହିଁବେ ଏକ୍ସଚେଞ୍ଜ କରିବା ପାଇଁ କିମ୍ବା ରିପ୍ଲେସ୍ କରିକି ଏଇ ମେସିନ୍ ନେଇକରି ତାଙ୍କୁ ଯଦି ପଇସା ଦେଇକରି ସେ ନେଇପାରିବେ, ଏମିତି କିଛି ଅଫର୍ ଅଛି କି?
ଯେହେତୁ ଆମର ଏଗ୍ରିମେଣ୍ଟରେ ମେନସନ୍ ହେଉଛି, ୱାନ୍ସ ଆପଣ ମେସିନ୍ ପରଚେସ୍ କଲା ପରେ ଏଇଟା ମେସିନ୍ ଆମର ଏକ୍ସଚେଞ୍ଜ ବା ରିଟର୍ନ ନଥାଏ। ତ ଯେଉଁମାନେ ତା ସହିତ ନ୍ୟୁ ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଥିରେ ଆପଣ ଭାରତ ମେସିନ୍ ଆପଣ ଆଡ଼୍ କରିକି ପରଚେସ୍ କରିପାରିବେ। ଆପଣଙ୍କର ନ୍ୟୁ ଇୟର୍ ପାଇଁ ଭଲ ଅଫର୍ ବି ନେଇକି ଆସିଛି ସୋମେନ ଅଗରବତୀ। ଯଦି ଆପଣ ମେସିନ୍ ପରଚେସ୍ କରୁଛନ୍ତି କି ଆଇଦର ବୁକିଂ ବି କରୁଛନ୍ତି, ତ ମେସିନ୍ ସହିତ ଆପଣ ର ମେଟେରିଆଲ 2 କ୍ୱିଣ୍ଟାଲ ଆପଣ ଫ୍ରି ପାଇବେ, ମେସିନ୍ ସହିତ ଆପଣଙ୍କର 2 ଇୟର୍ସର ୱାରେଣ୍ଟି ପାଇବେ। ପ୍ଲସ୍ ଆପଣଙ୍କର ଯେଉଁଟାକି ଆମର 5 ଇୟର୍ସର ଏଗ୍ରିମେଣ୍ଟ ହେଉଥିଲା, ସେଇଟା ଆପଣ 12 ବର୍ଷ ଏଗ୍ରିମେଣ୍ଟ ମେସିନ୍ ସହିତ ଆପଣ ପାଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଆଜି ଦୁଇଟି ମେସିନ୍କୁ ଲଞ୍ଚ କରାଗଲା, ଗୋଟେ ହେଲା 01, ଗୋଟେ ହେଲା 02। ଆମେ ବର୍ତ୍ତମାନ ପାଇଁ 01 ଦେଖୁଛେ, 02କୁ ଯିବା। 02ରେ କ'ଣ ଡିଫରେନ୍ସ ରହିଛି 01 ଅପେକ୍ଷା?
ନିହାତି ଭାବରେ ଚାଲନ୍ତୁ ଆମେ 02 ମେସିନ୍ଟା ଆମେ ଦେଖିବା। ତାର କଲର୍ ଅଛି ରେଡ଼୍ କଲର୍ ଅଛି, ଏଇଟା ଅଛି ଆପଣଙ୍କର ବ୍ଲୁ କଲର୍। ତ 02 ମେସିନ୍ରେ ଯେଉଁଟାକି ଆମେ ଏଇ ଯେଉଁ ନୋଜେଲ୍ ସେଟ୍ଟା କହୁଥିଲେ, ଯେଉଁଟାକି ଆପଣଙ୍କର ମାଲ ପଡ଼ିଯାଉଥିଲା, ଏଥିରେ ଏଇ ନୋଜେଲ୍ ସେଟ୍ଟା ଏଥିରେ ରହୁନି, ଯେଉଁଟାକି ଆପଣଙ୍କର ମାଲଟା ଯେଉଁଟାକି ଏଇଟା ଟପ୍ ସ୍ପିଡ଼ ଥିଲା, ଏଇଟା ତ ମିଡ଼ିୟମ୍ ସେଗମେଣ୍ଟରେ ରହୁଛି। ଏଥିରେ ସେମ୍ ଜିନିଷ ରହୁଛି, ଆପଣଙ୍କ ଯେଉଁ ଯେଉଁ ପାର୍ଟସ୍ ଆପଣ 01 ମଡ଼େଲରେ ପାଉଥିଲେ, ସେଇ ସେଇ ପାର୍ଟସ୍ ଆପଣ 02 ମଡ଼େଲରେ ବି ପାଉଛନ୍ତି। ତା ସହିତ ଏଠି ଆପଣଙ୍କ ଯେଉଁ ଆପଣଙ୍କର ରେଗୁଲେଟର ରହୁଛି, ଏଠି ରେଗୁଲେଟର ସେଠି ଆପଣଙ୍କର ଦୁଇଟା ଥିଲା, ଏଠି ଗୋଟେ ରେଗୁଲେଟର ରହୁଛି। ପୁସ୍ ବଟନ୍ ଆପଣଙ୍କର ସେଥିରେ ଆପଣ ପୁସ୍ ବଟନ୍ ପାଉଥିଲେ, ଏଥିରେ ଆପଣ ପୁସ୍ ବଟନ୍ ନାହିଁ। ତ ଏଇସବୁ ଜିନିଷ ଏଥିରେ ଡିଫରେଣ୍ଟ ରହୁଛି, ଯେହେତୁ ଏଇଟା ମିଡ଼ିୟମ୍ ସେଗମେଣ୍ଟର ରହୁଛି, ତ ଏଇ ଆପଣଙ୍କ 01 ଆଣ୍ଡ 02ରେ ଡିଫରେଣ୍ଟ ଆପଣ ପାଇପାରିବେ।
ଜି ମ୍ୟାଡ଼ାମ୍, ମେଡ଼୍ ଇନ୍ ଇଣ୍ଡିଆର ପ୍ରଡ଼କ୍ଟ ତ ସମସ୍ତେ ଖୋଜୁଥିଲେ, କିନ୍ତୁ ଆପଣଙ୍କର ତ ସେମିତି ଆପଣ ଗୁଡ଼ାଏ ମେସିନ୍ ସେଲ୍ କରିଛନ୍ତି, କିନ୍ତୁ ଏଇ ଯେଉଁ ମେଡ଼୍ ଇନ୍ ଇଣ୍ଡିଆ, ସୋମେନ ଅଗରବତୀ କାହିଁକି ରିସ୍କ ନେଲା ଯେ ଆମେ ନିଜର ଗୋଟେ ମେସିନ୍ ପ୍ରଡ୍ୟୁସ୍ କରିବା ବୋଲି?
ବଢ଼ିଆ କଥାଟା ପଚାରିଲେ। ଦେଖନ୍ତୁ, ଆମେ ନିଜେ ହେଲେ ସ୍ୱଦେଶୀ, ତ ନିହାତି ଭାବରେ ଆମେ ୟୁଜ୍ କରିବା ନିଜର ହିଁ ପ୍ରଡ଼କ୍ଟ। ଆମେ ସବୁବେଳେ ବାହାରର ପ୍ରଡ଼କ୍ଟ ଆମେ ୟୁଜ୍ କରୁ। ନିହାତି ଭାବରେ ଇଣ୍ଡିଆନ୍ ଲୋକ ଚାହାନ୍ତି କି ବାହାରର ଜିନିଷ ୟୁଜ୍ କରିବା ପାଇଁ। ସେଠି ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ଯେଉଁ ପାର୍ଟସ୍ ବଗେରା ଆପଣ ଧର ଟାଇମ୍ ଟେକିଂ ଲାଗୁଥିଲା, ଧର ଗୋଟେ ଆପଣଙ୍କର ପିଷ୍ଟନ୍ ଖରାପ ହେଉଥିଲା, ତ ସେଠୁ ଆସିବାକୁ ପଡ଼ୁଥିଲା। ତ ଏ ଜିନିଷଟା କ'ଣ ହେବ, ଆମେ ଯେହେତୁ ନିଜର ଏଇଟା ମ୍ୟାନୁଫ୍ୟାକ୍ଚର ରହୁଛି, ତ ପାର୍ଟସ୍ ବଗେରା ଆପଣଙ୍କୁ ଟେନସନ୍ ନାହିଁ। ଆପଣଙ୍କୁ 2 ବର୍ଷ କ'ଣ ୱାରେଣ୍ଟି, ଆପଣ 5 ବର୍ଷ ଚାହିଁଲେ ବି ଆପଣ ନେଇପାରିବେ। ତ ୱାରେଣ୍ଟି ଉପରେ ଆମେ ଦେଖିବା ପାଇଁ ଗଲେ ନିହାତି ଭାବରେ ଭଲ ରହିବ। ପାର୍ଟସ୍ ଆପଣ ନିହାତି ସହଜରେ ଆପଣ ପାଇବେ। ତାପରେ ଆମର ସର୍ଭିସ୍ ଟିମ୍, ଯେଉଁଟାକି ଆପଣ ସେଥିରେ ଆପଣ ସର୍ଭିସ୍ ଯେଉଁଟା ଥିଲା କି ହଙ୍ଗଟନରୁ ଯେମିତି ଡବଲ୍ ପିଷ୍ଟନ୍ ଆମେ ହଙ୍ଗଟନରୁ ଜଣେ ଆସିକି ଆମର ସର୍ଭିସ୍ ଟିମ୍କୁ ଦେଖେଇକି ଯାଇଥିଲେ। ତ ଏଠି ଆପଣଙ୍କର ନିଜର ଯେହେତୁ ଆମର ମ୍ୟାନୁଫ୍ୟାକ୍ଚର, ତ ସର୍ଭିସ୍ ରିଲେଟେଡ୍ ଇସ୍ୟୁ ଆପଣଙ୍କର ଟୋଟାଲି ନ ହେବାର ହିଁ ଚାନ୍ସ।
ଓକେ, ତ ମ୍ୟାଡ଼ାମ୍, ମେସିନ୍ର ପ୍ରାଇସ୍ କେତେ କ'ଣ ରହିଛି?
ଯେଉଁଟାକି ଆପଣଙ୍କର 01 ମଡ଼େଲ୍ ରହୁଛି, ଟପ୍ ମଡ଼େଲ୍, ତାର ପ୍ରାଇସ୍ ରହିବ 120, 1,20,000। ଯେଉଁଟାକି 02 ମଡ଼େଲ୍ ରହୁଛି, ତା ପ୍ରାଇସ୍ ରହିବ 90, 90,000।
ଆଚ୍ଛା, ଏଇ ଯେଉଁ ଅଫର୍ଟି କହୁଥିଲେ ଆପଣ, 01, 02 ଦୁଇଟି ଯାକରେ ମେସିନ୍ରେ ଅଛି ନା ନାଇଁ କେବଳ 01ରେ ଅଛି?
ନାଇଁ, ଦୁଇଟାଙ୍କ ମେସିନ୍ରେ ଆପଣ ଅଫର୍ ପାଇପାରିବେ। ଯେଉଁମାନେ ବି ଆପଣ ଆଇଦର ନିଅନ୍ତୁ ନହେଲେ ବୁକିଂ କରିକି ରଖନ୍ତୁ, ଆପଣ ନିହାତି ଭାବରେ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ତ 01 ମଡ଼େଲ୍ ବି ଆପଣ ସେମ୍ ଅଫର୍ ପାଇବେ, 02 ମଡ଼େଲ୍ ବି ଆପଣ ସେମ୍ ଅଫର୍ ପାଇବେ। ଆଉ ଯେଉଁଟାକି ମୁଁ ଆଗରୁ କହି ରଖିଥିଲି, ଆପଣ ଯେଉଁ ର ମେଟେରିଆଲ୍ସ ଆପଣ କିଣୁଛନ୍ତି, ₹50, 50 ଟଙ୍କା ପର୍ କେଜିରେ ଆପଣ ଆମଠାରୁ ପରଚେସ୍ କରିବେ, ଦେନ୍ ଆମକୁ ସେଲ୍ କରିବେ। ଯେଉଁଟାକି ଆମର ବାଇବ୍ୟାକ୍ ସର୍ଭିସ୍ ରହୁଛି, 87 ପର୍ କେଜିରେ ଆମକୁ ସେଲ୍ କରିବେ। ଆଉ କମ୍ପାନୀ ତା ସହିତ 12 ବର୍ଷର ଏଗ୍ରିମେଣ୍ଟ ଦେଉଛି। ତ ନିହାତି ଭାବରେ ଭାରତର ମେସିନ୍ ନେଇକି ନିହାତି ଭାବରେ ଆପଣ ଭଲ, ବହୁତ ହି ବହୁତ ହି ଭଲ ରୋଜଗାରକ୍ଷମ ହେବାର ସୁବିଧା ପାଇପାରିବେ।